ତ ନମସ୍କାର ସାଙ୍ଗମାନେ। ତ ଆଜ୍ ଗୋଟେ ଏନ୍ତା ବ୍ୟକ୍ତି ସାଙ୍ଗେ ମୁଇଁ ତମକୁ ଭେଟ କରବାର୍କେ ଚାହୁଁଛେ। ସେ ଏକାଧାରରେ ଗୋଟେ ଗଣିତଜ୍ଞ, ସାହିତ୍ୟିକ, କାଣା ତେହେରୁଗା ବୈଜ୍ଞାନିକ ବୋଇଲେ ବି ଚଲବା। ଗୋଟେ ବଡ଼ ବ୍ୟକ୍ତି ଆସେ, ଶ୍ରୀ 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 ଶ୍ରୀ, ଚାରି ପାଞ୍ଚଟା ଶ୍ରୀ ବି ଲଗାଲେ କମ୍ ପଡ଼ିଯିବା ତାକର ନାଁ। ସେ ବହୁତ ପ୍ରସିଦ୍ଧ। ସେ ଚାହିଁଥିଲେ ନୋବେଲ ପୁରସ୍କାର ବି ପାଇପାରିଥିତେ, ହେଲେ ନା ପାଇଲି। ସେ ତାମାନେ ଆପ୍ଲାଏ ବି ତାକର ନାଁ ବି ନାଇଁ ଦେଇ ନୋବେଲ ପୁରସ୍କାର ଲାଗି ଚାହିଁଥିଲେ, କିନ୍ତୁ ସେ ପାଇପାରିଥିଲେ। ବହୁତ ବଡ଼ ବ୍ୟକ୍ତି, ତାକର ବହୁତ ଜ୍ଞାନ ଅଛେ, ବହୁତ ନଲେଜ ଅଛେ। ତ ଆସୁନ୍, ଆଜ୍ ମୁଇଁ ତମକୁ ସେ ବ୍ୟକ୍ତି ସାଙ୍ଗେ ଭେଟ କରବାର୍କେ ଚାହୁଁଛେ। ତ ଆସୁନ୍ ମୋର୍ ପଛେ ପଛେ, ମୁଇଁ ତାକୁ। ତ ନମସ୍କାର ଆଜ୍ଞା। ସେ ବ୍ୟକ୍ତି ଆର୍ ଅଲଗା କିଏ ନୁହେଁ, ସେ ମୁଇଁ। ତ ବହୁତ ଜ୍ଞାନ ଅଛି ଯେନ୍ କହୁଥିଲେ ଇହାଦେ ଟିକେ ଆଗରୁ ଯେନ୍ ମୁଇଁ କହୁଥିଲି, ସବୁ ବାବଦରେ ଜ୍ଞାନ ଅଛି। ସାହିତ୍ୟ, ଗଣିତ, ଇତିହାସ, ଭୂଗୋଳ, ବିଜ୍ଞାନ, ଇଂଲିଶ, ସବୁ ବାବଦରେ ଜ୍ଞାନ ଅଛି। କେନ୍ ବାବଦରେ ନେବ? ଇଟା ତ ଫେର୍ ପୁରାଣ ପୁସ୍ତକ ହିସାବେ ବି ଜ୍ଞାନ ଅଛି। ଗୀତା, ମହାଭାରତ, ରାମାୟଣ, ଯାହା ଯାହା ଅଛି ସବ୍ ପିଇ ସାରିଲିନ। ଆରୁ ମୁଇଁ ମୋର୍ କରି ଗୁଟେ ଲେଖିଛେଁ, ଗୁଟେ ପୁରାଣଟେ ଲେଖିଛେଁ, ମହାୟଣ ସେଟା। ତମେ ସବ୍ ଭାବୁଥିବ, ବାহ, ମହାୟଣ ଫେର୍ ଗୁଟେ କାଁ ପୁରାଣ ହେଲା ରେ ବୋଲି। ଟିକେ ମୁଇଁ ମୋରଟା ଗୋଟେ ଦୁସରା ହିସାବେ ଲେଖ୍ସି। ମହାଭାରତ ଆର୍ ରାମାୟଣର ମିକ୍ସ ସେଟା। ମହାଭାରତରୁ ମହା, ରାମାୟଣରୁ ୟଣ, ତ ସେଟା ହେଇଯାଉଛି ମହାୟଣ। ସେଟା ମୁଇଁ ଲେଖିଛେ, ମୋର୍ କ୍ରିଏଟିଭ୍ ହେ, ବୁଝିଲେ କି ନି? ମୁଇଁ ସେଥିର୍ ଲେଖକ ହେ। ସେଟା ଚାହିଁବେ ବୋଲେ ପଢ଼ି ପାରବେ, ଦୁଇଥିରୁ ମିକ୍ସ ହେ। ତ ମୋର୍ ଏତ୍କି ବି ଜ୍ଞାନ ଅଛେ ଯେ ଇ ଦୁନିଆକେ କୁକୁରା ପହଲା ହେଇଛି କି ଅଣ୍ଡା ପହଲା ହେଇଛି, ହେଟା ମୁଇଁ କହିପାରମି ମୁଇଁ। ହେଲେ ନା କହେ, ମୋର୍ ଇଚ୍ଛା ନାଇନ। ତମର୍ ଲାଗି ଟାସ୍କ, ତମେ ମତେ କହେବ। ହେଥିର୍ ବାବଦରେ ବି ନଲେଜ ଅଛି ମୋର୍। କହି କୁହା ନେମି ବୋଲେ ତମେ ଜାନି ପାଇବ ବୋଲି ମୁଇଁ ନାଇଁ କହେବାର୍, ନା ତ ମୁଇଁ ବି କହିନେତି।
No, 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 no.
ଗଣିତ ବାବଦରେ ତ ନାଇଁ କହ। ଗଣିତର ଏଇ 2 3 2 1 2 3 କ୍ଲାସର ଯାହା ଗଣିତ ବହି ଅଛେ ସବ୍ ମୁଇଁ ପଢ଼ିଛେଁ। ହଁ, ନା ଲେଖେ, ମୁଇଁ ପଢ଼ିଛେଁ 1 2 3 କ୍ଲାସ୍। ମୋର୍ ଭୂଗୋଳ ବାବଦରେ ବି ବହୁତ ଜ୍ଞାନ। କାଣା କେଁ ଯେନ୍ ପବଙ୍ଗା ପାହାଡ଼ ଅଛେ, କାଁ ହେଲେ ଯେ ଦୂରୁ ଦେଖିଲେ ଶାଗୁଆ ଦିଶସି, ହେଟା ବି ମୁଇଁ କହିପାରମି। ଦୂରୁ ଦେଖିଲେ ଏଥିର୍ ଲାଗି ଶାଗୁଆ ଦିଶସି ଯେ ସେନ ଗଛ ଖୁଟ କେତନି ଅଛେ ଆର୍ ସେଥିର୍ ପତର ଶାଗୁଆ, ହେଥିର୍ ଲାଗି ଶାଗୁଆ ଦିଶସି, ଆର୍ କାଏଁଥିର୍ ଲାଗି ଶାଗୁଆ ଦିଶତା, ବୁଝିଲ କି ନାଇଁ? ଆରୁ ଆର୍ ବି ବାବଦରେ ବହୁତ ଜ୍ଞାନ ଅଛେ। ହେନ୍ତା କର୍ମା ବୋଇଲେ କାଣା କେଁ ମୁଇଁ ଝୁଟା ଝୁଟା ହେଲେ ମୋର୍ ବି ହେନ୍ତା ଜ୍ଞାନ ଝଡ଼ି ଆସି ହୋ। ଲୋକର୍ କେତେ ଟ୍ୟାଲେଣ୍ଟ ଝଡ଼ସି, ମୋର୍ ଜ୍ଞାନ ଝଡ଼ସି। କାଁ କର୍ମା, ଏତ୍କି ଜ୍ଞାନ ଅଛେ, ଭଗବାନ ଦେଇଛନ୍। ନୋବେଲ ପୁରସ୍କାର ତ ମୁଇଁ ଚାହିଁଥିଲେ ପାଇଦିତି। ନୋବେଲ ପୁରସ୍କାର ଆପ୍ଲାଏ କରିଥିଲେ ମୁଇଁ ବି ପାଇଦିତି, ହେଲେ ନା ପକାଲି। କିଏ ନେଇଯିବା ହୋ? ତେଲ ରେଟ୍ ଯେତେ ହେଲାନ ଯେ କାଣା ନେଇଯିବ କେନ୍କି? ଇଂଲିଶ ବାବଦରେ ବି ମୋର୍ ବହୁତ ଜ୍ଞାନ। କେନ୍ତି ତାମାନେ ଇଂଲିଶ ବାବଦରେ ମୋର୍ ଏତେ ଜ୍ଞାନ ଯେ ମୁଇଁ ଇଂଲିଶ ଥି ଆଗ କଥାବାର୍ତ୍ତା ହଉଥିଲି, ବାକି ଏବେ ଇଂଲିଶ ଥି କଥା ହେବାର୍ ବାର୍ତ୍ତା ହେବାର୍ ଛାଡ଼ି ନେଲିନ। ସେଥିର୍ ବି ଗୋଟେ କାରଣ ଅଛି। ତାର୍ କାରଣ ଇଟା ଯେ ଏଇ ଆମର୍ ଛକ୍କେ ମୁଢ଼ି ଖାଇଯାଇଥିଲି ମୁଇଁ, ଆରୁ ମୁଢ଼ି ବାଲାକେ ମୁଇଁ ଇଂଲିଶ ଥି ମାଗଲି, ଖାଇବାର୍କେ ବଲେ କହିଲି ମୁଇଁ, "Please give me murhi one packet and one jori, then I am wanting to ଖାଇଂ that murhi" ବୋଇଲି। ସେ ମତେ କେନ୍ତି ଦେଖଲା ଜାନିଛ? ଏନ୍ତା କ୍ୟାମେରା ଟିକେ ପାକ୍କା ଆନ, ବତାମି କେନ୍ତି ଦେଖଲା ଯେ। ଏନ୍ତି ଦେଖଲା।
No, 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 no.
ସେ ମତେ ଇ କିସ୍ମେ ଦେଖଲା, ଇ କେନ୍ ଗ୍ରହନୁ ପଲେଇ ଯିବାକିରି ଦେଖଲା।
କାଣା କହିବୁ ରେ ଇଂଲିଶ, ଲୋକ ମୁରୁଖ ଭାବୁଛନ୍। ଇଂଲିଶ କହିବୁ ବୋଲେ ସେମାନେ ବୁଝବାର୍ ହିଁ ନାଇଁ। ତ ସେଦିନ ମୁଇଁ ଇଂଲିଶ କହିବାର୍ ବି ଛାଡ଼ିନେଲି। ଇ ଭାଷାଟେ କହିଲି, ଇଂଲିଶ ଭାଷା କହିବୁ ଖାଇବାର୍ କେ ନାଇଁ ପାଉ, କାଣା କହିବୁ ଇଂଲିଶ। ସେଦିନ ଇଂଲିଶ ଭାଷା ମୋର୍ କହିବାର୍ ମୁଇଁ କ୍ୟାନସେଲ୍ କରିନେଲି। ନାଇଁ ତ ଇଂଲିଶରେ ମୁଇଁ ଆଗ ବହୁତ ଇହାଦେ ବି ଟ୍ୟାଲେଣ୍ଟ ଅଛେ ତାଲ୍, ବାକି ଲୋକ୍ ନା ବୁଝନ୍, ସେଥିର୍ ଲାଗି ମୁଇଁ ନା କହେ। ଆର୍ ହେ କିସ୍ମେ ଦେଖମା ବୋଲେ ମୋର୍ ନାଁ ଦି ତିନି ଚାରିଟା ଶ୍ରୀ ଲାଗ୍ସି, ଶ୍ରୀ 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 ମହେଶ କୁମ୍ଭାର ଆଏ। ଆରୁ ଏକାଧାରରେ ମୁଇଁ ବି ଗୁଟେ ଗଣିତଜ୍ଞ, ବୈଜ୍ଞାନିକ, ଭୌଗୋଳିକ, ଆର୍ ବି ଜାଣିନା ବି ଅଛେ ସେ ସବୁ। ଗର୍ବ ନା କରବା, ଟ୍ୟାଲେଣ୍ଟ ଅଛେ ହୋ, କାଁ କର୍ମା, ଗର୍ବ ନା କରବା, ଟ୍ୟାଲେଣ୍ଟ ଅଛେ, ମୂଳ ଦିନୁ ଟ୍ୟାଲେଣ୍ଟ ଅଛେ, କାଁ କରବ କହ। ତ ଯେହେତୁ ମୋର୍ ଭିତରେ ଏତେ ଜ୍ଞାନ ଅଛେ, ମୁଇଁ ଗୁଟେ ପୋଷ୍ଟରେ ଅଛେ ଇହାଦେ, ଜବ୍ଟି ଚାକିରିଟେ କରୁଛେଁ ମୁଇଁ। ତ ସେ ଚାକିରିର ଡ୍ୟୁଟିଟା ହେଲା ଯେ
6-7 ବଜେ ତକ୍ ଶୋଇସି। 6-7 ବଜେ ଶୋଇଲା ପରେ ଉଠ୍ସି, କାଠି ପତର ବ୍ରସ୍ ଫ୍ରସ୍ କରି କରି, ମାନେ ମୁହଁ ମାଧି କରି ଫେର୍ ଶୋଇସି। ଫେର୍ ଶୋଇକିରି ଉଠିକରି ବାସି ଖାଇସି, ଫେର୍ ଶୋଇସି, ଫେର୍ ଉଠ୍ସି, ଫେର୍ ଟିକେ ଚଲା ବୁଲା ବୁଲା କିନା କରି କରି, ଗାଧା ବୁଡ଼ା କରି କରି ବେଲାଟା ଖାଇ ଖୁଆ କରି ଫେର୍ ଶୋଇସି। ଫେର୍ ବେଲା ଉଠ୍ସି, ଚନା ମୁଢ଼ି ଖାଇ ଆସି ଛକେ ଆଇସି ଆରୁ ଫେର୍ ମୋବାଇଲ ଫୋବାଇଲ ଖେଲି କରି ଫେର୍ ଶୋଇସି। ହଁ, ଇଟା ହଉଛେ ମୋର୍ ସେ ଜବ୍ର ମୋର୍ ଡ୍ୟୁଟି।
ଗୁଟେ କିସ୍ମେ କହତେ, ଗୁଟେ କିସ୍ମେ ଯଦି କହମା ବୋଲେ ବେକାରୀ ପୋଷ୍ଟରେ ହିଁ ଅଛେ ମୁଇଁ। ଆରୁ ମୋର୍ ଇ ପୋଷ୍ଟକେ ଷ୍ଟାଣ୍ଡାର୍ଡ଼ ବେକାରୀ କହେସନ୍।
No, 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 no.